ବନ୍ଧୁଗଣ, ଆଜିର ଦିନ ମୋ ଜୀବନର ଏକ ସ୍ମରଣୀୟ ଦିନ। ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ହେବା ଦିନଠାରୁ ଆମେ ଓଡ଼ିଶାର ସହସ୍ରାଧିକ ଲେଖକଙ୍କ ବହି ପ୍ରକାଶ କରିଛୁ। ସାହିତ୍ୟ, ବିଜ୍ଞାନ, ପାଠ୍ୟପୁସ୍ତକ ଆଦି ବିଭିନ୍ନ ବିଷୟରେ ପୁସ୍ତକମାନ ପ୍ରକାଶ କରିଛୁ। ଆଜି ଏ ସ୍ମରଣିକାଟି କିନ୍ତୁ ସ୍ୱତନ୍ତ୍ର। ଏହି ସ୍ମରଣିକାର ନାମ ହେଉଛି ସିଦ୍ଧ ପୁରୁଷ। ସେହି ସିଦ୍ଧ ପୁରୁଷ ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ଦେବେନ୍ଦ୍ର ପ୍ରଧାନ ଆଜି ସ୍ୱଦେହରେ ନାହାନ୍ତି, କିନ୍ତୁ ସେ ସିଦ୍ଧ ପୁରୁଷ ତାଙ୍କ କୀର୍ତ୍ତି ଯୋଗୁଁ ଅମର ଅଟନ୍ତି। ଅତ୍ୟନ୍ତ ଭଦ୍ର, ନମ୍ର ଏବଂ ସାହସୀ ବ୍ୟକ୍ତି ଥିଲେ ଦେବେନ୍ଦ୍ର ପ୍ରଧାନ। ସେ ଥିଲେ ଦୁରଦ୍ରଷ୍ଟା। 1988 ମସିହାରେ ସେ ଜାଣିପାରିଥିଲେ ବିଜେପି କେନ୍ଦ୍ର ଓ ରାଜ୍ୟର କ୍ଷମତାକୁ ଆସିବ। ସତେ ଅବା ସେ ଅପେକ୍ଷା କରିଥିଲେ ଏହି ଦିନଟିକୁ। ତାଙ୍କ ସ୍ୱପ୍ନ ପୂରଣ ହେବା ମାତ୍ରେ ସେ ଫେରିଗଲେ ସ୍ୱର୍ଗପୁରକୁ। ତେଣୁ ସେ ଜଣେ ସିଦ୍ଧ ପୁରୁଷ। ଏମିତି ଜଣେ ମହାନ ବ୍ୟକ୍ତିଙ୍କର ଆଜି ଦଶାହ। ଆଜି ତାଙ୍କ ସ୍ମୃତିରେ ଏ ସ୍ମରଣିକା ମହାମାନ୍ୟ ରାଜ୍ୟପାଳଙ୍କ ହାତରେ ଉନ୍ମୋଚିତ ହେଉଛି। ଏହା ଆମ ପାଇଁ ଏକ ସୌଭାଗ୍ୟର କଥା। ଖୁବ୍ କମ୍ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ମନ୍ତ୍ରୀ, ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ଦେବେନ୍ଦ୍ର ବାବୁଙ୍କ ସମ୍ପର୍କରେ ତାଙ୍କ ଲେଖା ପଠାଇଛନ୍ତି। ସମସ୍ତଙ୍କ ପାଖରେ ଆମେ କୃତଜ୍ଞ। ଖୁବ୍ ସମୟ ମଧ୍ୟରେ ଏ ସ୍ମରଣିକା ପ୍ରକାଶ ପାଇଛି। ତ୍ରୁଟି ଥିଲେ କ୍ଷମା କରିବେ। ନମସ୍କାର।